ଇଏ ନଦୀବନ୍ଧ ବିଗତ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ହେଇଥିଲା। ତା ଉପରେ ଇଏ ପୁଣି ନଦୀବନ୍ଧରେ ଯାତାୟାତ ପାଇଁ ଅସୁବିଧା ହେବାରୁ ପିଚୁ ହେଇଥିଲା, ମୋରମ ପଡ଼ି ପିଚୁ ହେଲା। ପିଚୁ ହେଲା ପରେ ଆଜି ଏ ଯେଉଁ ବିଗତ ବର୍ଷା 4-5 ଦିନ ତଳ ବର୍ଷାରେ ଏ ବନ୍ଧଟି ସମ୍ପୂର୍ଣ୍ଣ 40-50 ଫୁଟ ପୁରା ଦବି ଯାଇଛି, ଆଉ 200 ଫୁଟ ପର୍ଯ୍ୟନ୍ତ ଇଏ ହେଇଯାଇଛି, ଟୋଟାଲ ଟ୍ରାକ୍ ହେଇଯାଇଛି, ସେ ବି ଗଳି ପଡ଼ିବ। ଆଉ ଇଏ ନଦୀବନ୍ଧ କାମ ନିମ୍ନମାନର ହେଇଥିବାରୁ ଏମିତି ହେଲା। ତେଣୁ ଏହାର ଭିଜିଲାନ୍ସ ତଦନ୍ତ କରାଗଲେ ତିନି ମୁହାଣୀ ପ୍ରତି ନିଶ୍ଚିନ୍ତ ବିପଦ ରହିବ, ଆଉ ଅପୋଜିଟ୍ ସାଇଡ଼୍ ମଧ୍ୟ ଘାଇ ହେଇଯିବ। ଘାଇ ହେଇଗଲେ ଯଦି ଆଉ କିଛି ଦିନ ପରେ ବନ୍ୟା ହୁଏ, ତାହେଲେ ନଦୀବନ୍ଧ ଦୁର୍ବଳ ଅଛି, ସେ ବି ଭାଙ୍ଗିଯିବ, ଘାଇ ହେଇଯିବ। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ହିଁ ଦାୟୀ। ଯେହେତୁ ସେ କାର୍ଯ୍ୟ ତଦାରଖ କଲେନି, ସେଥିପାଇଁ ଏମାନେ ହିଁ ଦାୟୀ।
ସତ୍ୟବ୍ରତ ସ୍ୱାଇଁ। ଏ କାମ ତ ଏମିତି ଦୁର୍ବଳ ଅବସ୍ଥା ରହିକିରି ବର୍ତ୍ତମାନକୁ ପ୍ରଶାସନ ଏ ଜିନିଷକୁ ଲକ୍ଷ୍ୟ କରୁନାହାନ୍ତି। ବର୍ତ୍ତମାନକୁ ବନ୍ଧ ଦବିକିରି ଯେଉଁ ଅବସ୍ଥା ହେଲେଣି, ଲୋକ ଯାତାୟାତ ବି ବନ୍ଦ ହେଇଯିବ ଅଳ୍ପ ଦିନ ଭିତରେ। ଆଉ ତ ଲୋକ ଗାଡ଼ି ମଟର ବନ୍ଦ ହେଇଗଲେଣି। ଏବେ ଗୋଟେ ଖଣ୍ଡିଆ ଗୋଟେ ଘାଇ ହେଇଥିଲା, ଏମିତି ପ୍ରଶାସନ କିଛି ଇଏ ନ କରିକିରି ଏବେ ବର୍ତ୍ତମାନକୁ ସେ ଏମିତି ଅବସ୍ଥା ପହଞ୍ଚିଲି। ଆଉ ଚାପ ଅଛି, ଏମିତି ଅସୁବିଧାର ଲୋକ ସମ୍ମୁଖୀନ ହେବେ। ଆଉ ନୂଆ କ'ଣ ଏମିତି ଭୟଭୀତ ନୁହଁ କ'ଣ? ଆମେ ତ ବନ୍ୟା ଅଞ୍ଚଳରେ ଆମ ଲୋକ, ବର୍ତ୍ତମାନକୁ ଏମିତି ପ୍ରଶାସନ ଟିକେ ଲକ୍ଷ୍ୟ କରୁନାହାନ୍ତି ଏ ଜିନିଷ ପ୍ରତି। ଆଉ ବିପଦ ଆସିବନି? ଇଏ ଏରିଆ ପୁଣି ଜଳମଗ୍ନ ହେବ, ଭାସିବ, ବନ୍ୟାରେ ବୁଡ଼ିବେ ପୁଣି। ଆଉ ଏଇ ବନ୍ଧର କାମ ଦୁର୍ବଳ ରହିବାରୁ।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବନ୍ଧ ସୁଦୃଢ଼ ପାଇଁ।
ହଁ।
ବର୍ତ୍ତମାନ ବନ୍ଧ ସେଇ
ଦେଖୁନାହାନ୍ତି, ଏ ପିଚୁ କାମ ହେଇଛି, ବର୍ତ୍ତମାନକୁ ଲୋକ କେମିତି ଖଣ୍ଡେ ବର୍ଷ ଭିତରେ, ବର୍ଷ ଦେଢ଼ ବର୍ଷ ହେଇନି, ଲୋକ ଯାତାୟାତ କରିବାକୁ ସବୁ ବନ୍ଦ ହେଇଗଲେ।
କାହିଁକି?
କଣ କାମ ସେମିତି ଦୁର୍ବଳ ରହୁଛି।
କଣ ହବା ଦରକାର ଏଇ ଯୋଉ କାମର ଯୋଉ କଣ ହବା ଦରକାର?
କାମ ଠିକ କାମ ହଉନି। ଠିକ କାମ ହେଲେ ଲୋକ ଯାତାୟାତ ପାଇଁ ସୁବିଧା ହୁଅନ୍ତା। ତେଣୁକରି ପ୍ରଶାସନ ବହୁତ ଅବହେଳା ରହୁଛି। କାମ ସେମିତି ହାଲକା ପଶୁ କାମ କରିଦଉ। ତାଙ୍କର ତ ସବୁ ପଇସା ଉପରେ, ଲାଞ୍ଚ ଲୁଞ୍ଚା ଉପରେ କାମ, ଆଉ ହବ କଣ?
ଲକ୍ଷ୍ମଣ ବାରିକ। କ'ଣ ଆଉ କହିବା ଆଜ୍ଞା, ଇଏ ତ ନଦୀ ବନ୍ଧ ଭୁଷୁଡ଼ି ଗଲା ପରେ ଆମର ଏଇଟା ଗୋଟେ ଯାତାୟାତ ପଥ, ଆଉ ପ୍ରଶାସନର କିଛି ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ, କିଛି ନାହିଁ ଆଜ୍ଞା। ଆଜି 8-10 ଦିନ ହେଲାଣି, କିନ୍ତୁ 8ରୁ 10 ଫୁଟ ଭିତରେ ଖସିଲେଣି, ଆସ୍ତେ ଆସ୍ତେ ଦବି ଦବି ତଳକୁ ଯାଉଛି। ତାପରେ ଆଜି ଆପଣମାନେ ଆସିକିରି ପହଞ୍ଚିଛନ୍ତି। ମାନେ ଆଗିଲାରୁ ସେ ପୁରା ଆଗକୁ ଆହୁରି 200 ମିଟର ଖଣ୍ଡେ ଦବି ଯାଇଥିଲା, ତାକୁ ମାଟି ଆଉଜି ଥିଲେ ସେ ବି କିଛି ଛିଡ଼ି ଯାଇଛି। ବର୍ତ୍ତମାନ ଏଇଟା ପୁଣି ନୂଆ ଦବିଗଲାଣି, ଏଇଠୁ ସେଠି କିଛି ଛିଡ଼ିଛି, ଇଏ ତ ପୁରା ଦବିଗଲାଣି ତଳକୁ। ହଁ, 15 କୋଟି କି 20 କୋଟି ଆଜ୍ଞା କରନ୍ତୁ, କାମ ହେଇଛି ପରା, ପିଚୁ ହେଇଛି, ଆପଣ ଆସୁଛନ୍ତି ଆଉ ଦେଖୁଛନ୍ତି, ଯେତିକି ପିଚୁ ହେଇଥିବ ପ୍ରଶାସନ ଯାହା ତା ପାଇଁ କରୁଛନ୍ତି। ଆଉ କ'ଣ ନିମ୍ନମାନର କାମ ହେଇନି, ଆଉ ଏମିତି କାହିଁ ହେଉଛି ଆଜ୍ଞା? ପ୍ରଭାବିତ ତ ଆମର ଏଇ ଏରିଆଟା ହେଉଛି ଭଦିସ, ଲୁଣୁହାର, ବିଶରପୁର ଧରିକିରି 10 ଖଣ୍ଡ ମୌଜା, ଗଡ଼ଜାଳି ଫଡ଼ଜାଳି ଡଭାର ଫଭାର ଧରିକି ସବୁ। ଆଉ କ'ଣ ଅଛି? ଏବେ ଯେଉଁ ଆମର ଘାଇ ଭାଗିଲା ବନ୍ୟାରେ ଖଣ୍ଡିଆକୁଦୁ ଷୋଳପୁର ଦେଇକିରି ଦଳା ଫଳା ଏଇଟା ସବୁ 50 ଖଣ୍ଡ ଗାଁ ଜଳମଗ୍ନ ହେଇଗଲା, ଭାଗିଗଲା। ବନ୍ଧର କିଛି ତ ଇଏ ନାହିଁ, ମରାମତି ନାହିଁ, କିଛି ନାହିଁ। 8-10 ବର୍ଷ ହେଲାଣି, ବର୍ତ୍ତମାନ କିଛି ଆଉ ତାକୁ କାମ କରୁନାହାନ୍ତି। ଯେଉଁ ଇରିଗେସନ୍ ବାଲା ଗଳିଆ ମଳିଆ ପଡ଼ିଛି କି ମୂଷା ଗାଡ଼ କଲା, ତେଣୁ ପାଣି ପଶିକିରି ବର୍ତ୍ତମାନ ଗଳିଆ ପଡ଼ିକି ବନ୍ଧ କାହିଁ ଆମେ ତ ଦେଖିନୁ ଆଜ୍ଞା। ଯଦି ଅଫିସର କେତେବେଳେ କେମିତି ଆସିଥିବେ, କାହିଁ ଆମେ ତ କିଛି ଶୁଣା ପାଇନୁ।